ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟକୁ, ମାନେ ମୋ ଚ୍ୟାନେଲ, ଆପଣ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ରେସିପି ବ୍ଲଗ ହିଁ ଆଣି ଆସିଛି। ତ ବହୁତ ସୁନ୍ଦର ବ୍ଲଗ, ମାନେ ରେସିପି। ଆଉ ତ ସ୍ପେଶାଲ କାହାର କ'ଣ କେମିତି ମୁଁ ଜାଣିନି, କିନ୍ତୁ ମୋତେ ବରା ଆଉ ଭଜା ତ ବହୁତ ପସନ୍ଦ ଲାଗେ ଡିସ୍ ଉପରେ। ତ ମୁଁ ଆଜି ହିଁ ଆଣି ଆସିଛି। ତ ଭେଜିଟେବୁଲ, ମାନେ ଯାହାକୁ କୁହନ୍ତି ଭେଜିଟେବୁଲ ଚପ୍ ବୋଲି କୁହନ୍ତି କିମ୍ବା ବରା ବୋଲି କୁହନ୍ତି। ତ ଆମ ଗାଉଁଲି ଆଉ ଘରୋଇ ହିସାବରେ ତ ବରା ବୋଲି ଆମେ କହିଥାଉ। ତ ମୁଁ ହିଁ ସେଟା ସ୍ପେଶାଲ ବହୁତ ସୁନ୍ଦର ଭାବରେ କରିବି ଆଉ ବହୁତ ସୁନ୍ଦର ବି ଲାଗେ। ତ ମୁଁ ଆଗରୁ କରିକି ଥରେ ପରୀକ୍ଷା ସ୍ୱରୂପ ଥରେ କ'ଣ ବହୁତ ଥର ବି ଖାଇଛି। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ସେଇ ବ୍ଲଗଟା ଦେଇଦେଉଛି। ତ ଆପଣମାନେ ସେମିତି କରିକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆମ ପରିବାରରେ ସମସ୍ତେ ଭଲରେ ଅଛୁ ଆଉ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଖୁସିରେ ଥାଆନ୍ତୁ। ଆପଣଙ୍କର ଯୋଉ ଯୋଉ ସମସ୍ୟା ସବୁ ଅଛି, ତ ଆପଣମାନଙ୍କର ସବୁ କ୍ଲିୟର ହେଇଯାଉ। ମନ ଖୁସିରେ ଏମିତି ଡିସ୍ ତିଆରି କରନ୍ତୁ ଆଉ ମନ ଖୁସିରେ ହିଁ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ଠିକ୍ କି ନାହିଁ ନିହାତି କହିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲ ଆଜି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଖୁବ୍ ଜଲ୍ଦି ବା ପ୍ରଥମେ ପାଇପାରିବେ ଆଉ ଦେଖିପାରିବେ, ଏନ୍ଜୟ ବି କରିପାରିବେ। ତ ଯଦି ବି ଭଲ ଲାଗୁଥାଏ ମୋ ଡିସ୍, ନିହାତି ହିଁ ଲାଇକ୍ କରିବେ। ଲାଇକ୍ କରିବାକୁ ଭୁଲିବେନି ଜମା। ଆଉ କମେଣ୍ଟ ସେକ୍ସନକୁ ଆଦୌ ଭୁଲିବେନି। କମେଣ୍ଟ ମାନେ ସେକ୍ସନରେ ନିହାତି ହିଁ ଜଣେଇବେ ତ କେମିତି ମୋର ରେସିପି ଅଛି, ତ ଭଲ ଲାଗିଲା କି ନାହିଁ ନିହାତି କହିବେ। ମୋର ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ରୋଷେଇ ଘରକୁ ଆଉ ରୋଷେଇ ଘରେ ହିଁ ଷ୍ଟାର୍ଟ କରିଦେଉଛି ମୋର ସେଇ ରେସିପି ମାନେ ପ୍ରୋସେସଟା। ତ କେମିତି ଅଛି ଆପଣମାନେ ନିହାତି ହିଁ ଦେଖିବେ। ତ ଭେଜିଟେବଲକୁ ତ କେମିତି ସବୁ କାଟିକି ରଖିଛି ଆଉ ତାକୁ ବି ସିଝେଇବାକୁ ପଡ଼ିବ, ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଦେଖେଇ ଦିଅନ୍ତୁ, ଚାଲନ୍ତୁ। ତାପରେ ବି ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି, ନିହାତି ଦେଖନ୍ତୁ ଆଉ ଆପଣମାନଙ୍କ ଘରେ କରନ୍ତୁ, ଖୁଆନ୍ତୁ। ଏଠି ଦେଖନ୍ତୁ, ମୁଁ ତ ସେଇ ଯୋଉ କହିଥିଲି ପରିବା ଚପ୍ କିମ୍ବା ବରା, ଯୋଉ ଆପଣମାନେ ସମସ୍ତେ କିଏ କ'ଣ କହୁଥିବେ ମୁଁ ଜାଣିନି। ଦେଖନ୍ତୁ, ସେଥିପାଇଁ ଭେଜିଟେବୁଲ କ'ଣ କ'ଣ ସବୁ ନିଆହେଇଛି। ତ ଏଇଟା ଦେଖୁଥିବେ ବନ୍ଧାକୋବି, ଆଉ ଏଠି ଦେଖିଦିଅନ୍ତୁ ଶିମ୍ବ, ମାନେ ଆମ ପଟେ ଝଟୁଆ ବୋଲି କହନ୍ତି। ଏଠି ଦେଖନ୍ତୁ, ଶିମ୍ବକୁ କାଟି ନେଇଛି, ଦିଟା ଶିମ୍ବ ନେଇଛି। ଏଠି ଧଣିଆ ପତ୍ର, ଗାଜରକୁ ଦେଖନ୍ତୁ ଏମିତି କାଟି ନେଇଛି ଆଉ ବିଟ୍ ହିଁ ନେଇଛି। ଆପଣମାନେ ଆଳୁ ବି ଆଡ୍ କରିପାରିବେ। ଆଳୁ ଯେହେତୁ ଏବେ ନୂଆ ଅଛି, ତ ଖାଇଲେ ତାକୁ କନଷ୍ଟିପେସନ ଟିକେ ହବ, ତ ସେଥିପାଇଁ ମୁଁ ଆଳୁ ହିଁ ନେଇନି। ଏଇ ସବୁ ପରିବାରେ ହିଁ ମୁଁ ନେଇଛି। ଆପଣମାନେ ଆଉ ସବୁ କେବଳ ଭେଣ୍ଡି କଲରାକୁ ଛାଡ଼ିକି ଆପଣମାନେ ଆଉ ଯୋଉ ପରିବା ସବୁ ନେଇପାରିବେ। ତ ବର୍ତ୍ତମାନ ମୁଁ ଏକୁ ସିଝେଇ ହିଁ ଦେବି। ଆଉ ସିଝେଇଲା ଭିତରେ ତାପରେ ମୁଁ ଚାଉଳକୁ, ଅରୁଆ ଚାଉଳ ହିଁ ଯେହେତୁ ଦେବି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏକୁ ବର୍ତ୍ତମାନ ସିଝେଇ ହିଁ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପକେଇଦେଲି ସିଝିବା ପାଇଁ। ଏଠି ଲୁଣ ହିଁ ଦେଇଦେବି, ଆଉ ସେଥିରେ ଲୁଣ ଦେବିନି। ଲୁଣ ଦେଇଦେଲି, ହଳଦୀ ଦେଇଦେବା। ଲୁଣ, ହଳଦୀ। ଆପଣମାନେ ଯଦି ଲଙ୍କା ଦେବେ, ମୁଁ ତ ସେଥିରେ ଚାଉଳରେ ଅଳ୍ପ ଲଙ୍କା ଦେବି, ତ ଲଙ୍କା ଜିରା ଗୁଣ୍ଡ ଟିକେ ପକେଇଦେଲି। ତାକୁ ସିଝିବା ପାଇଁ ଛାଡ଼ିଦେବା, ସିଝି ଯାଉ। ସିଝିଗଲା ପରେ ତାପରେ କ'ଣ କରୁଛି ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, ପରିବା ତ ସିଝି ଯାଇଛି। ମୁଁ ତାକୁ ସିଝେଇ ଦେଲି, ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଦେଖନ୍ତୁ, ଅରୁଆ ଚାଉଳ ଆଉ ଗ୍ରାଇଣ୍ଡିଙ୍ଗ ହେଇଛି ଅରୁଆ ଚାଉଳ। ମୁଁ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଛି ତାକୁ। ଅରୁଆ ଚାଉଳ ଦେଇଦେଲି। ଅରୁଆ ଚାଉଳ, ଜିରା, ଆପଣମାନେ ଯାହା ବି ରସୁଣ ଏମିତି ସବୁ ପକେଇ ପାରିବେ, ଲଙ୍କା। ତ ଦେଖନ୍ତୁ, ଦେଇ ଦିଆଗଲା। ମୁଁ ତ ଦେଇଦେଲି ଅରୁଆ ଚାଉଳ। ଆଉ ଦେଖନ୍ତୁ, ତାପରେ ମୁଁ ବେସନ ହିଁ ଦେଇଦେଉଛି। ବେସନ ଟିକେ ଅଧିକା ଦେବା ପାଇଁ ହିଁ ପଡ଼ିବ। ଆପଣଙ୍କୁ ଦେଖେଇଦେବି, ଦେଖିଦିଅନ୍ତୁ ବେସନ, କାହିଁକିନା ପରିବା ଯେହେତୁ ଅଛି, ଚାଉଳ ଦିଆହେଇଛି, ତ ବହୁତ ମାନେ ହାର୍ଡ ହେଇଯିବ, ଭଲ ଲାଗିବନି ବହୁତ ସମୟ ରହିଲେ। ତ ଯେହେତୁ ଲୁଣ ପଡ଼ିଥିଲା, ତ ଆଉ ଲୁଣ ଦେବିନି। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିଦେଇକି ଆପଣମାନେ ଦେଖନ୍ତୁ, ତାକୁ ଭଲସେ ମୁଁ ଗୋଳେଇ ଦେଲି। ଆଉ ତା ସହିତ ମୁଁ ଏବେ ପିଆଜକୁ ହିଁ ଆଡ଼୍ କରିବି। ଆଉ ଆପଣମାନେ ଯଦି ଏଟାକୁ ସିଝେଇ ନ ପାରନ୍ତି, ତ ଟାଇମ୍ ଆପଣମାନଙ୍କ ପାଖରେ ଯଦି ଥିବ, ତ ଏଟାକୁ ଆଗରୁ ଟିକେ ଲୁଣ ଆଉ ହଳଦୀ ଦେଇକି ଭଲସେ ଚକୁଟି ଦେଇକି ତାକୁ ରଖିଦେବେ। ତ ସେ ଟିକେ ମାନେ ଯେଉଁ କୁହନ୍ତି ଆମର ସାଙ୍କୁଲି ଯିବ, ମାନେ ମଉଳି ଯିବ। ତ ଲୁଣ ପଡ଼ିଲା ମାନେ ସେ ତ ଟିକେ ସିଝିଲା ରକମର ହେଇଯିବ। ତ ଆପଣମାନେ ରଖିଦେବେ। କିନ୍ତୁ ଯେହେତୁ ଏଟା ସିଝା ହେଇଛି, ତ ତାକୁ ମୁଁ ସାଙ୍ଗେ ସାଙ୍ଗେ ହିଁ କରିବି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଚାହୁଁଥିବେ ଜଲ୍ଦି କରିବା ପାଇଁ, ତ ଟିକେ ସିଝେଇ ଦେବେ।
କିଛି ଅସୁବିଧା ନାହିଁ। ନ ସିଝେଇଲେ ବି ତାକୁ ଟିକେ ଟାଇମ୍ ଦେବେ ସିମ୍ କରିକି। ଦେଖନ୍ତୁ, ପୁରା କେମିତି ହେଇଯାଇଛି। ଦେଖନ୍ତୁ, ତେଲ ପକେଇ ଦେଇଛି, ବରା ବର୍ତ୍ତମାନ ଛାଡ଼ିଦେବା। ବହୁତ ସୁନ୍ଦର ଲାଗେ, ଆପଣମାନେ କରିକି ହିଁ ଖାଇବେ, ଦେଖିବେ କେତେ ସୁନ୍ଦର ଲାଗେ। ଟମାଟୋ ବି ଦେଇପାରିବେ ଏଥିରେ। ତ କାହାର ପସନ୍ଦ ନିହାତି ହିଁ କହିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖିଦିଅନ୍ତୁ ବରା କେମିତି ହେଇଛି। ତ କଲର୍ ପୁରା ଲାଲ ଲାଲ ହେଇକି ହେଇଛି, ଦେଖୁଥିବେ। ତ ସିମ୍ କରିଦେଇଛି, ତାକୁ ବଢ଼େଇ ବି ଆପଣମାନେ ଦେବେ। ଯଦି ସିଝେଇ ନଥିବେ, ତାହେଲେ ସିମ୍ରେ ହିଁ କରିବେ। ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ, ତେଲ ଟିକେ ଦେଇଦେଇଛି। ବରା ଯେହେତୁ ଟିକେ ତେଲ ଦେଇ କରିବା ପାଇଁ ପଡ଼ିବ। ତେଲ ତ ରେଟ୍ ପୁରା ହେଇଗଲାଣି ନା। ଏଇଟା ସ୍ପେଶାଲ ହେଉଛି ମୋ ଦିଅର ଛୋଟୁଙ୍କ ପାଇଁ। ତାଙ୍କ ଟିକେ ଏଇସବୁ ବରା ପସନ୍ଦ, ଆଉ ତାଙ୍କ ଟିକେ ଭଲ କିନା ତେଲ ନଦେଲେ ଭଲ ଲାଗିବନି। ଦେଖନ୍ତୁ, ବରା ତ ଏମିତି ହେଇଯିବ।